ହେଉଛି ଅନବସରର ପଞ୍ଚମ ଦିନ। ଯଦି କହିବା, ସେପଟେ ଶ୍ରୀଜୀଉଙ୍କୁ ଆଜି ଫୁଲୁରି ଲାଗି କରାଯିବ, ଏପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନନ୍ୟ ଲୀଳା ରହିଛି, ଅନବସର ଲୀଳା, ଏପଟେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ସେଇ ଅନବସର ଦର୍ଶନ ମିଳୁଛି। ଏବଂ ପଞ୍ଚମ ଦିନରେ ଆପଣ ଦେଖିବେ ଅଲାରନାଥଙ୍କ ପୀଠ ଏକ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଯେଉଁମାନେ ଏଠି ମହାପ୍ରଭୁଙ୍କର ଭଜନ ଗାନ କରୁଥିଲେ ଏବଂ ଅନେକ ଭକ୍ତ ମଧ୍ୟ ଏବେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ କିଛି ଭକ୍ତଙ୍କର ଯେ ଆଜି ଯେଉଁ ପଞ୍ଚମ ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କ'ଣ ତାଙ୍କର ରହିଛି ଯେଉଁ ମନର ଭାବନା, ଯେଉଁ ଆବେଗ ରହିଛି, କେତେ ଭକ୍ତି ଆଉ ବିଶ୍ୱାସ ରହିଛି ଏବଂ କ'ଣ ଏ ଦର୍ଶନ।
ଜଗନ୍ନାଥଙ୍କର ଅନବସର ନୀତିର ଆଜି ହେଉଛି ପଞ୍ଚମ ଦିନ। ପ୍ରତିବର୍ଷ ଭଳି ଏଠି ମଧ୍ୟ ଭକ୍ତମାନେ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯାହା ପୂର୍ବରୁ କିମ୍ବଦନ୍ତୀ ରହିଛି, ଜଗନ୍ନାଥ ଦର୍ଶନ କରିବା ପାଇଁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଚୈତନ୍ୟ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିପାରିନଥିଲେ ଏବଂ ସେ ଅନବସର ଅଣସର ଗୃହରେ ଅବସ୍ଥାପିତ ହେଇଥିଲେ, ଯେଉଁଥିପାଇଁ ସେ ଦର୍ଶନ ପାଇନଥିଲେ। ସେବେଠାରୁ ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ଉଦ୍ଦେଶ୍ୟରେ ଚୈତନ୍ୟ ପଳେଇ ଆସିଥିଲେ ପଶ୍ଚିମ ପାଖକୁ 20 କିଲୋମିଟର ଦୂର ଏଇ ଅଲାରନାଥ ପୀଠକୁ। ଏଇ ଅଲାରନାଥ ପୀଠରେ ସେବେଠାରୁ ଏବେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଚୈତନ୍ୟ ଦର୍ଶନ କରିଥିଲେ ଜଗନ୍ନାଥଙ୍କର ସେ ଚତୁର୍ଥ ମୂର୍ତ୍ତିକୁ, ସେଇଭଳି ଭାବରେ ପ୍ରତୀୟମାନ ଅତି ଜଗନ୍ନାଥଙ୍କର ସେଇ ଚତୁର୍ଥ ମୂର୍ତ୍ତି ଏଠି ଦର୍ଶନ ପାଇବାର ଭକ୍ତମାନେ ସୁଯୋଗ ପାଆନ୍ତି। ଏବେ ମଧ୍ୟ ସେଇଭଳି ଚାଲିଛି, ଭକ୍ତମାନେ ଜଗନ୍ନାଥ ଦର୍ଶନ କରନ୍ତି ଯେଉଁ କିମ୍ବଦନ୍ତୀକୁ ଆଧାର କରି ଚୈତନ୍ୟଙ୍କ ଭାଷାରେ। ତେଣୁ ସେଇଭଳି ଭାବରେ ସେଇ ବିଶ୍ୱାସର ସହିତ ସମସ୍ତେ ଆସୁଛନ୍ତି। ଆଜି ପଞ୍ଚମ ଦିନରେ ସମସ୍ତେ ଭକ୍ତମାନେ 4ଟା ରାତିରୁ ପ୍ରଭୁଙ୍କର ସେଇ ଯେଉଁ ନୀତିକାନ୍ତି ରହିଛି ମଙ୍ଗଳ ଆଳତିର ଅବକାଶ।
1510 ଖ୍ରୀଷ୍ଟାବ୍ଦରେ ଦର୍ଶନ କରିବାକୁ ଆସିଥିଲେ, ସେବେଠାରୁ ଏ ପରମ୍ପରା ଜାରି ରହିଛି। ସେଇ ବିଶ୍ୱାସ, ସେଇ ଭାବନାକୁ ନେଇ ଭକ୍ତମାନେ ଆସୁଛନ୍ତି। ଏହାର ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ। ଆପଣ ଆସିଛନ୍ତି ଆଜି ମହାପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରୁଛନ୍ତି, ପ୍ରତ୍ୟେକ ଜଗନ୍ନାଥଙ୍କ ପାଖରେ କରନ୍ତି, କ'ଣ କହିବେ, ଆଜି କାହିଁକି ଆସିଛନ୍ତି?
ଆଜି ଆମେ ତ 3ଟା ରାତିରୁ ବାହାରିକି ଆସିଛୁ ଭଜନ ଦେଖିବୁ, ମଙ୍ଗଳ ଆଳତୀ ଭଜନ ଦେଖିବୁ ବୋଲି। ଅଲାରନାଥଙ୍କ ପାଖରେ ଭଜନ, ଆମେ ତ କୀର୍ତ୍ତନ ମଣ୍ଡଳୀ, ଭଜନ କରିବା ପାଇଁ ବହୁତ ଆଗ୍ରହ ନେଇ ଆସିଛୁ।
ଏ ଅନବସର ସମୟରେ ଆପଣ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ'ଣ କହିବେ?
ଅନବସରରେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଯାଏ, ସେଥିପାଇଁ ଅଲାରନାଥଙ୍କ ପୀଠକୁ ଆସିଛୁ। ପ୍ରଭୁଙ୍କର ଇଚ୍ଛା ଟାଣି ଆଣିଛନ୍ତି। ଆମେ କ'ଣ 4-5 ବର୍ଷ ହେଲା ଆସିପାରିନଥିଲୁ, ଏ ବର୍ଷ ଆସିଲୁ। ତାହା ଠାକୁରଙ୍କର ଇଚ୍ଛା, ଆଉ ଆଣିଲେ ଟିକେ ଭଜନ କୀର୍ତ୍ତନ କରିକି ଯିବୁ, ଠାକୁରଙ୍କର ଯାହା ଇଚ୍ଛା ସେୟା।
ନିଶ୍ଚିତ ଭାବରେ ଠାକୁର ହିଁ ଟାଣି ଆଣିଛନ୍ତି ଭକ୍ତମାନଙ୍କୁ ତାଙ୍କର ସେଇ ଯେଉଁ ଦିବ୍ୟ ଦର୍ଶନ ପାଇଁ। ମା, କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି ଆଉ କେତେ ବିଶ୍ୱାସ, କେତେ ଭକ୍ତି ମନରେ ରହିଛି?
ଜୟ ଜଗନ୍ନାଥ। ଆମେ ତ ସିଂହଦ୍ୱାରରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଛୁ, କିନ୍ତୁ ପ୍ରଭୁଙ୍କର ଟିକିଏ କରୁଣା ଯୋଗୁଁ ଆଜି ଅଲାରନାଥ ଦର୍ଶନ କରିବାକୁ ଆସିଛୁ। ସେତିକି କରୁଣା ଆଉ ଦୟା ନଥିଲେ ଆମେ ଆସିପାରିନଥାନ୍ତୁ। ଏଇ ଜଗନ୍ନାଥଙ୍କର ତ ଏଇ 15 ଦିନ ଅଣସର ଘରରେ ଏଇଠି ଦର୍ଶନ ମିଳିଲେ ବର୍ଷକ ଯାକର ପୁଣ୍ୟ ଅର୍ଜନ କରିବା ବୋଲି, ଜନ୍ମ ଜନ୍ମର ପୁଣ୍ୟ ଅର୍ଜନ କରିବା ବୋଲି ଏଠିକି ଆସିଛୁ।
ମହାପ୍ରଭୁଙ୍କ ବିଷୟରେ ତ ଆମ ପାଖରେ କିଛି ନାହିଁ, ବାସ୍ ଆମର ଅନୁଭୂତି। ଆମେ ନିଜେ ଇଏ ପ୍ରତ୍ୟେକ ମନୁଷ୍ୟ ତା ନିଜ ଅନୁଭୂତି, ସେ ମହାପ୍ରଭୁ କେମିତି ଦେଖୁଛି, ମହାପ୍ରଭୁ ତାଙ୍କୁ କେମିତି ତାଙ୍କ ସହିତ ଯୋଡ଼ା ହେଇଛି, ସେ ସ୍ନେହ ମମତାରେ ସେ ବନ୍ଧା। ଆଉ ମହାପ୍ରଭୁ ମହାବଳି କେହି ନାହିଁ, ସେଭଳିଆ ଗୋଟେ ଏଭଳିଆ ଆମର ପ୍ରଭୁ ପାଇଛୁ, ଆମେ ଧନ୍ୟ।
ମା ଦର୍ଶନ କଲେ, ଯେଉଁ ଭଜନ କୀର୍ତ୍ତନ କରିବାକୁ ଆସିଛନ୍ତି ଅନବସର ସମୟରେ, କ'ଣ କହିବା?
ଆମେ ତ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରୁ, ସିଂହଦ୍ୱାର ବି ଆମର ଭଜନ ହୁଏ, ସବୁଦିନ ଆମେ ଭଜନ କରୁ। ତେଣୁ ଏଇ ଯେତେବେଳେ ଠାକୁର ଯେତେବେଳେ ସ୍ନାନ ବେଦୀର ଗାଧୋଇ ସାରିଲା ପରେ ଯେଉଁ ତାଙ୍କର ଭିତର ନୀତି ପାଇଁ ସେମାନେ 15 ଦିନ ରେଷ୍ଟ ନିଅନ୍ତି, ସେଇ ଅନୁସାରେ ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆମେ ଅଲାରନାଥ ଦର୍ଶନ ଆସୁ, ଭଜନ କୀର୍ତ୍ତନ କରୁ, ସବୁ ବର୍ଷ ଏମିତି ହେଇକି ଯାଉ। ଆଉ ତେଣୁ ପ୍ରଭୁଙ୍କର ଇଚ୍ଛା, ତାଙ୍କର କେତେବେଳେ ତାଙ୍କ ଦର୍ଶନ, କେତେବେଳେ ଆଙ୍କ ଦର୍ଶନ, ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ।
ଯେଉଁ କୁହାଯାଉଛି ଯେ ଜଗନ୍ନାଥ ଦର୍ଶନ ଅଲାରନାଥ ଦର୍ଶନ ସହିତ ସମାନ ଫଳ ମିଳିଥାଏ, କ'ଣ କହିବେ?
ସମାନ ଫଳ ତ ମିଳେ, ମାନେ କଥାରେ ବି ଅଛି, ଯଦି ଏଇ 15 ଦିନରେ ଥରେ ଅଲାରନାଥ ଦର୍ଶନ କଲେ, ବର୍ଷ ସାରା ଯଦି ଆମେ ଜଗନ୍ନାଥ ଦର୍ଶନ ନ କଲେ ବି କିଛି ନାହିଁ। ଏ ଗୋଟିଏ ଦିନରେ ଯେତିକି ପୁଣ୍ୟ, ବର୍ଷ ସାରା ଜଗନ୍ନାଥ ଦର୍ଶନ କଲେ ସେତିକି ପୁଣ୍ୟ ଅଛି। ଆଉ ଆମେ ଆଜି ଆସିଛୁ, ନିଜକୁ ଭାଗ୍ୟ ମନେ କରୁଛୁ। ଆଉ ଏଠି ବି ଭଜନ କରିବାର ଆମକୁ ଟିକେ ସୁଯୋଗ ମିଳିଛି। ସେଠି ମହାପ୍ରଭୁଙ୍କ ସାମ୍ନାରେ ଆମେ ଡେଲି ପ୍ରାତଃ କୀର୍ତ୍ତନ କରୁ ଆମେ ସିଂହଦ୍ୱାର ସାମ୍ନାରେ। ଆଉ ଆଜି ଏଠିକି ଆସିଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ସେ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ।
ଆମେ ସୁଦୂର ରାୟଗଡ଼ାରୁ ଆସିଛୁ। ସ୍ନାନ ପୂର୍ଣ୍ଣିମା ଦିନ ଆସିବାର ଇଚ୍ଛା ଥିଲା, କିନ୍ତୁ ଜଗନ୍ନାଥ ଆମକୁ ସ୍ୱପ୍ନରେ ଆଦେଶ ଦେଲେ, ତୁ ଆଇପାରିଲୁନି ରେ ବାବା, ଶୀଘ୍ର ଯା ଅଲାରନାଥ ଦର୍ଶନ କରେ। ତୋର ମୋର ବର୍ତ୍ତମାନ ଅଣସର ସେବା ନୀତି ଚାଲିଛି, ଏଇଠି ଦେଖିଲେ ଯା, ସେଇଠି ଦେଖିଲେ ତାହା, ତୁରନ୍ତ ଯା। ଆଉ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ହେଲା ଏବଂ ତାଙ୍କର ସ୍ୱପ୍ନାଦେଶ ହେଲା, ଯାହାଫଳରେ କି ମୁଁ ଆଜି ଆମେ ସମସ୍ତ ଫ୍ୟାମିଲି ସମସ୍ତେ ଆସିକରି ଏଠାରେ ଜଗନ୍ନାଥଙ୍କର କୃପା ଲାଭ କରିବା ବିଶ୍ୱାସରେ ସୁଦୂର ରାୟଗଡ଼ାରୁ ଆସିଛୁ।
ଆମେ ବର୍ତ୍ତମାନ ମୋତେ ବୟସ ହେଲା ପରେ ମଧ୍ୟ ଆମେ ଚେଷ୍ଟା କରିଥିଲେ ମଧ୍ୟ, ଇଚ୍ଛା କରିଥିଲେ ମଧ୍ୟ ଆସିପାରୁନୁ। ତାଙ୍କର ଆଜି ବରାଦ ଥିବାରୁ ଆମେ ଅଳ୍ପ ସମୟ ଭିତରେ ଆମେ ଭଞ୍ଜନଗର ଆସିକିରି ଦର୍ଶନ ପାଇଲୁ, ବହୁତ ଖୁସି ଅନୁଭବ କରୁଛୁ।
ଡାକିବାରୁ ହିଁ ଆମେ ଆସିଲୁ, ନହେଲେ ଆସିପାରିନଥାନ୍ତୁ। ସାଙ୍ଗେ ସାଙ୍ଗେ କାଲି ଠିକ୍ କରିକିରି ଆଜି ସକାଳୁ ଆସିକି ଦର୍ଶନ କରିକିରି ସରିଗଲା ଦର୍ଶନ ଆମର। ବହୁତ ଖୁସି ଲାଗିଲା, କିଛି କହିପାରିବୁନି ସେ ଖୁସିଟା। ହଁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଆପଣ ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନେ ତାଙ୍କର ଯେଉଁ ଅନୁଭୂତି ରହିଛି ମହାପ୍ରଭୁଙ୍କ ସହିତ, ସେ ଅନୁଭୂତିକୁ ମଧ୍ୟ ବାଣ୍ଟୁଥିଲେ ଏବଂ ମହାପ୍ରଭୁଙ୍କ ଉପରେ କେତେ ଗଭୀର ବିଶ୍ୱାସ ରହିଛି ସେ ବିଶ୍ୱାସର କଥା ମଧ୍ୟ କହୁଥିଲେ। ତେବେ ଏଇ ଯେଉଁ ଭାବ ଭକ୍ତିର ଠାକୁର ଶ୍ରୀ ଅଲାରନାଥ ଜଗନ୍ନାଥଙ୍କ ପ୍ରତୀକ ରୂପେ ଦର୍ଶନ ଦେଉଛନ୍ତି, ତେଣୁ ଭକ୍ତମାନେ ଅନେକ ଦୂରରୁ ଛୁଟି ଆସୁଛନ୍ତି, ସେଇ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଜନ୍ମ ଜନ୍ମାନ୍ତର ପାପରୁ ନିଜକୁ ମୁକ୍ତି କରିବେ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।